2 ଦିନର ପ୍ରବଳ ତାତି ପରେ ରାଜ୍ୟର ଉପକୂଳ ଓଡ଼ିଶାରେ ସାମାନ୍ୟ ତାତି କମିଛି। 24 ଘଣ୍ଟାରେ ଭୁବନେଶ୍ୱରର ତାପମାତ୍ରା 4.4 ଡିଗ୍ରୀ ପାରଦ ତଳକୁ ଖସିଛି। ବୁଧବାର ବିଶ୍ୱର ତତଲା ସହର ଥିବା ରାଜଧାନୀରେ ଗତକାଲି ଦିନର ସର୍ବାଧିକ ତାପମାତ୍ରା 39.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ତାଳଚେର ଏବଂ ଅନୁଗୁଳରେ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ କରାଯାଇଛି। ଆଜିଠୁ ତାପମାତ୍ରାରେ ଆହୁରି କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବା ନେଇ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ଦିନର ପ୍ରବଳ ତାତି ପରେ ରାଜ୍ୟର ଉପକୂଳ ଓଡ଼ିଶାରେ ସାମାନ୍ୟ ତାତି କମିଛି। 24 ଘଣ୍ଟାରେ ଭୁବନେଶ୍ୱରର ତାପମାତ୍ରା 4.4 ଡିଗ୍ରୀ ପାରଦ ତଳକୁ ଖସିଛି। ବୁଧବାର ବିଶ୍ୱର ତତଲା ସହର ଥିବା ରାଜଧାନୀରେ ଗତକାଲି ଦିନର ସର୍ବାଧିକ ତାପମାତ୍ରା 39.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ତାଳଚେର ଏବଂ ଅନୁଗୁଳରେ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ କରାଯାଇଛି। ଆଜିଠୁ ତାପମାତ୍ରାରେ ଆହୁରି କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବା ନେଇ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।